ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ସମସ୍ତଙ୍କ ଆଖିରୁ ଝରିଯାଉଛି ଲୁହ ଏ ଖବର ଶୁଣିଲା ପରେ। ଗାଡ଼ିରେ ବସିଯାଉଥିଲେ 15 ଜଣ ଯବାନ, ହଠାତ୍ ଏମିତି ବିସ୍ଫୋରଣ ହେଲା, ଯବାନମାନଙ୍କ ଦେହରୁ ଅଙ୍ଗ ସବୁ ଛିଟିକି ପଡ଼ିଲା। ଦେଖୁ ଦେଖୁ 9 ଜଣଙ୍କର ଚାଲିଗଲା ଜୀବନ। ହଁ ଆଜ୍ଞା, 8 ଜଣ ଯବାନ ଶହୀଦ ହେବା ସହିତ ଗାଡ଼ି ଚାଳକଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଏ ହେଉଛି ଏକ ବଡ଼ ଧରଣର ଆଟାକ୍, ଯାହାକି କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ଏଭଳି ବିସ୍ଫୋରଣ ହୋଇଥିଲା। ଆଉ ଦେଖୁ ଦେଖୁ ଟଳି ପଡ଼ିଥିଲେ ଏଭଳି 9 ଜଣ ଯବାନ। ତେବେ ଯେଉଁମାନେ ଅତି ଗୁରୁତର ଅଛନ୍ତି, ସେମାନଙ୍କୁ ଏୟାର ଲିଫ୍ଟିଂ କରାଯାଇ ସେମାନଙ୍କୁ ମେଡିକାଲ ପଠାଯାଇଛି। ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 9 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ବିସ୍ଫୋରଣ ହୋଇଥିଲା। ଏ ହେଉଛି ସେହି ସ୍ଥାନ ଯେଉଁଠି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା। ଆଉ ଏ ଉପରେ ଯେତେବେଳେ ଯବାନ ବସିଥିବା ଗାଡ଼ିଟି ପାର ହେଉଥିଲା, ସେତେବେଳେ ତୀବ୍ର ମାତ୍ରାରେ ବିସ୍ଫୋରଣ ହୋଇଥିଲା। ଆଉ ଦେଖୁ ଦେଖୁ ଟଳି ପଡ଼ିଥିଲେ 8 ଜଣ ଯବାନଙ୍କ ସହିତ ଗାଡ଼ି ଚଲାଉଥିବା ଡ୍ରାଇଭର। ହଁ ଆଜ୍ଞା, 8 ଜଣ ଡିଆର୍ଜି ଯବାନଙ୍କ ସହିତ ଜଣେ ଡ୍ରାଇଭରଙ୍କର ଏଭଳି ଜୀବନ ଚାଲିଯାଇଛି। ଦନ୍ତେୱାଡ଼ା, ବିଜାପୁର ଓ ନାରାୟଣପୁର ଜିଲ୍ଲାର ମଧ୍ୟଭାଗରେ କମ୍ବିଂ ଅପରେସନ ସାରି ଯବାନମାନେ କ୍ୟାମ୍ପକୁ ଫେରୁଥିବା ସମୟରେ ନକ୍ସଲମାନେ କୁଟେରୁ ଥାନା ଅନ୍ତର୍ଗତ ଅମ୍ବେଲି ଗାଁ ନିକଟସ୍ଥ ବେଦିରି ରାସ୍ତାରେ ନକ୍ସଲମାନେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ତେବେ ଗତକାଲି ଅବୁଜମାଡ଼ ଜଙ୍ଗଲରେ ଏନକାଉଣ୍ଟର କରି 4 ଜଣ ମାଓବାଦୀ ମରିବା ପରେ ଆଜି ନିଜ କ୍ୟାମ୍ପକୁ ଫେରୁଥିଲେ ଯବାନ। ତେବେ ଦନ୍ତେୱାଡ଼ା, ବିଜାପୁର ଓ ନାରାୟଣପୁର ଜିଲ୍ଲାର ଡିଆର୍ଜି ଓ ଏସ୍ଟିଏଫ୍ ବାହିନୀ ପକ୍ଷରୁ କରାଯାଇଥିଲା ମିଳିତ ଅପରେସନ। ବର୍ତ୍ତମାନ ସମ୍ପୃକ୍ତ ସ୍ଥାନକୁ ଅନ୍ୟ ଯବାନଙ୍କୁ ପଠାଯାଇଥିବା ନେଇ ସୂଚନା ମଧ୍ୟ ରହିଛି, ଯାହାକି ସୂଚନା ଦେଇଛନ୍ତି ବସ୍ତର ଆଇଜି। ବ୍ୟୁରୋ ସହ ମାଲକାନଗିରିରୁ ଜୟନ୍ତୀ ଆଣିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.